ଖଟିଆରେ ବୁହାଇଲେ ଗର୍ଭବତୀ ମହିଳା। ପୁଣି ଖଟିଆରେ ବୁହାଇ ଉଛୁଳା ନଈ ପାର ହେଲେ ଗର୍ଭବତୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳୀ କଳା ମାଟି ସାହିର କର୍ମୀ ମୁର୍ମୁଙ୍କ ଅସହ୍ୟ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସମ୍ପର୍କୀୟମାନେ ଏକ ଖଟିଆରେ ଧରି ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇଥିଲେ। ଏପରିକି ଉଛୁଳା ରାମିଆଳ ନଦୀ ପାର ହୋଇ ଗର୍ଭବତୀଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କର୍ମୀ ମୁର୍ମୁଙ୍କର ଏହା ହେଉଛି ଦ୍ୱିତୀୟ ଗର୍ଭ। ପୂର୍ବରୁ ତାଙ୍କର ଏକ 4 ବର୍ଷର ପୁତ୍ର ରହିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ସିଧିଲାଲ ହାଁସଦା, ଗୁଣ୍ଡିଚା ନାଳୀ। ତାଙ୍କୁ ଆମେ ସେପଟେ ତ ରାସ୍ତା ନାହିଁ, ଭଲ ବି ନାହିଁ, ଗାଡ଼ି ଫାଡ଼ି ଯିବା ଆସିବା ବି ବହୁତ ହଇରାଣ ହେଉଛି, ମାନେ ଯିବା ଆସିବା କରିପାରୁନାହିଁ। ତାପରେ ଏପଟେ ଆମର ନଦୀ ବାଟେ ଗୋଟେ ରାସ୍ତା ଅଛି, ସେଠି ନଦୀ ଫୁଲ୍ ଅଛି। ତାପରେ ତାକୁ ଆମେ ଖଟିଆରେ ବୋହିକି ଏପଟକୁ ଆଣିଲୁ। ତାକୁ ସେ ଆମେ ଆସିଥିଲୁ 12 ଜଣ। 12 ଜଣ, 12 ଜଣରୁ ସେ ଦୁଇ ଗୋଡ଼ ଦୁଇ ଗୋଡ଼ ମାନେ ଧରିଲେ, ତାପରେ ଆଣିଲୁ। ଆଉ ଖଟିଆରେ ଟେକିକି ଆଣିଲୁ। ତାପରେ ଖଟିଆରୁ ଆମେ ଟେକିକି ମାନେ ନଈ ପାର କରିକି ତାପରେ ଗାଡ଼ି ପାଖକୁ ଆଣିଲୁ, ତାପରେ ଆସିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।